ଫିଲ୍ମ ଲାଇନ୍ ଦୂରେଇବା କାରଣ ବହୁତ କିଛି ଅଛି। ତା ଭିତରେ କିଛି ଘରୋଇ ପ୍ରୋବ୍ଲେମ୍ ରହିଛି, ପର୍ସନାଲ୍ ପ୍ରୋବ୍ଲେମ୍। କିଛିଟା କହି ହୁଏ, କିଛିଟା କହି ହୁଏ ନାହିଁ। ସେଟା ମୁଁ କହିପାରିବିନି। ମୁଁ ଆକ୍ଚୁଆଲି ଚାହେଁ ଯଦି ମୋ ଓଡ଼ିଶାରେ ଆମ ଓଡ଼ିଶା ଦର୍ଶକ ମୋତେ ଯଦି ଗ୍ରହଣ କରିବେ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା ହେବ। ଏକ୍ସପିରିଏନ୍ସ ରଚନା ବାନାର୍ଜୀ, ତାର ବି ଡେବ୍ୟୁ ପିକ୍ଚର ଥିଲା, ମୋର ବି ଡେବ୍ୟୁ ପିକ୍ଚର ଥିଲା। ତାପରେ ସିଏ ସିଡ଼ି ପରେ ସିଡ଼ି, ସିଡ଼ି ପରେ ସିଡ଼ି ଉଠି ଚାଲିଗଲା, ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ପହଞ୍ଚିଗଲା। ଏମିତିକି ବହୁତ ହିରୋଇନ୍ ଅଛନ୍ତି ଯେଉଁମାନେ କି ମୋ ସହିତ ପ୍ରଥମ କରିକିରି ସେମାନେ ବହୁତ ଉଚ୍ଚାକୁ ଚାଲିଯାଇଛନ୍ତି। ମୋର କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ରହିଯାଇଛି। ମୋର ତ ପ୍ରଥମ ପିକ୍ଚର ଆପଣମାନେ ଦେଖିଥିବେ, ଡେବ୍ୟୁ ପିକ୍ଚର ଥିଲା ମୋର ସାଗର ଗଙ୍ଗା is a hero. ସେଠି ରଚନା ବାନାର୍ଜୀ ପ୍ରଥମ, ତାର ମଧ୍ୟ ଡେବ୍ୟୁ ପିକ୍ଚର ଥିଲା। ତା ମଧ୍ୟରେ ମୋର ଟିକେ କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଫିଲ୍ମ ଦୁନିଆରୁ ଟିକେ ଓହରି ଯାଇଥିଲି। ଫିର୍ ବି ଆରମ୍ଭ କରିଛି ପୁଣି। ପ୍ରେମମରେ ଥିଲି, ଟିକେ ଟିକେ ଅଚିହ୍ନା ତୁରେ ଥିଲି। ଏବେ ଏ ସିମଲି ଯେ କରୁଛି, ଇଏ ମୋ ପାଇଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ଦେଖନ୍ତୁ, ଫିଲ୍ମ ଲାଇନ୍ ଦୂରେଇବା କାରଣ ବହୁତ କିଛି ଅଛି। ତା ଭିତରେ କିଛି ଘରୋଇ ପ୍ରୋବ୍ଲେମ୍ ରହିଛି, ପର୍ସନାଲ୍ ପ୍ରୋବ୍ଲେମ୍। କିଛିଟା କହି ହୁଏ, କିଛିଟା କହି ହୁଏ ନାହିଁ। ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ। ରଚନା ବାନାର୍ଜୀ, ତାର ବି ଡେବ୍ୟୁ ପିକ୍ଚର ଥିଲା, ମୋର ବି ଡେବ୍ୟୁ ପିକ୍ଚର ଥିଲା। ତାପରେ ସିଏ ସିଡ଼ି ପରେ ସିଡ଼ି, ସିଡ଼ି ପରେ ସିଡ଼ି ଉଠି ଚାଲିଗଲା, ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ପହଞ୍ଚିଗଲା। ଏମିତିକି ବହୁତ ହିରୋଇନ୍ ଅଛନ୍ତି ଯେଉଁମାନେ କି ମୋ ସହିତ ପ୍ରଥମ କରିକିରି ସେମାନେ ବହୁତ ଉଚ୍ଚାକୁ ଚାଲିଯାଇଛନ୍ତି। ମୋର କିଛି ବ୍ୟକ୍ତିଗତ ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ରହିଯାଇଥିଲି। ପୁଣି ଆଉଥରେ ବାହାରିଛି। ଯଦି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ରହେ, ପୁଣି ଆପଣମାନଙ୍କୁ ମୋର ମୋ ଅଭିନୟରେ ଯାଦୁ ଦେଖେଇବି। ଦେଖନ୍ତୁ, ମୁଁ ସିନେମା ଜଗତକୁ ଡାଇରେକ୍ଟ ସିନେମା ଜଗତକୁ ଆସିନାହିଁ। ମୁଁ ତା ଆଗରୁ ବହୁତ ଡ୍ରାମା କରିଛି, ସାରା ଓଡ଼ିଶାରେ ଡ୍ରାମା କରିଛି ଏବଂ ପ୍ରତ୍ୟେକ ମାଧ୍ୟମରେ କରିଛି। ଯେମିତି ମୁଁ ରେଡ଼ିଓରେ କରିଛି, ଟିଭିରେ କରିଛି, ଅନେକ ଆଲବମ୍ କରିଛି, ବହୁତ ଆଲବମ୍ ହିରୋଇନ୍ ସାଙ୍ଗରେ ମୁଁ କରିଛି, ମେଗା ସିରିଏଲ୍ କରିଛି। ତାପରେ ମୁଁ ଫିଲ୍ମକୁ ଆସିଛି। ଅବଶ୍ୟ ସିରିଏଲ୍ କରିବା ଆଗରୁ ଫିଲ୍ମକୁ ଆସିଛି, କିନ୍ତୁ ତା ଆଗରୁ ବହୁତ ମୁଁ ଡ୍ରାମା କରିଛି, ଅଭିନୟରେ ବହୁତ ଚାଷ କରିଛି। ସେଟା ମୁଁ କହିପାରିବିନି। ମୁଁ ଆକ୍ଚୁଆଲି ଚାହେଁ ଯଦି ମୋ ଓଡ଼ିଶାରେ ଆମ ଓଡ଼ିଶା ଦର୍ଶକ ମୋତେ ଯଦି ଗ୍ରହଣ କରିବେ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା ହେବ। ନା, ମୁଁ ଅଭିଶପ୍ତ ଜୀବନ କହିବି ନାହିଁ। ମାନେ କହିଲେ କହିବା ପାଇଁ ଆମକୁ ନିଜକୁ ଟିକେ ଜଗିବା ପାଇଁ ପଡ଼ିବ ସବୁ କ୍ଷେତ୍ରରେ। ସେଗୁଡ଼ା କ'ଣ କହିବି ଆପଣଙ୍କୁ? ଲିଭର ସିରୋସିସ୍ କ'ଣ ପାଇଁ ହୁଏ?
ମଦ ପିଇଲେ ହୁଏ। କଳାକାରମାନଙ୍କୁ ମଦ।
ଦେଖନ୍ତୁ, ହଁ, ସିଏ ହୁଏ। ସବୁ ଜିନିଷର ଲିମିଟ୍ ରହିଛି। ଆମେ ଯଦି ସେ ଲିମିଟ୍ କ୍ରସ୍ କରିଯିବୁ, ତାହେଲେ ତା'ର ଏମିତି କିଛି ନାହିଁ। ତାପରେ ଗୋଟେ କଥା ଦେଖୁନ୍, ମାନିବା କଥା ଯେ ଆମେ ଆଧ୍ୟାତ୍ମିକ ଲାଇନ୍ରେ ଯଦି ଯିବା, ଯାହା ଯେତେ ଦିନ ଥାଏ ଏଠି ସେ ସେତେ ଦିନ ରହିବ। ତାଠୁ ଯେତେ ଛେଞ୍ଚି କୁଟି ହେଲେ ବି ଗୋଟେ ସେକେଣ୍ଡ ବି ଅଧିକା ରହିପାରିବେ ନାହିଁ। ଏଇଟା ହିଁ ମୁଖ୍ୟ କଥା। ତାହା ତ ନିଶ୍ଚୟ। ଦେଖନ୍ତୁ, ଯଦି ଆମେ କିଛି ଏମିତି ଖରାପ ଜିନିଷ କନଜ୍ୟୁମ୍ କରୁଛେ, ଆମେ ଲିମିଟ୍ ଅନୁସାରେ କନଜ୍ୟୁମ୍ କରିବାଟା ଭଲ। ଦେଖନ୍ତୁ, ମୁଁ ବହୁତ ହିରୋଇନ୍ ସାଙ୍ଗେ କାମ କରିଛି। ଯେମିତି ରଚନା ବାନାର୍ଜୀ ସାଙ୍ଗେ କାମ କରିଛି, ଦୀପା ସାହୁ ସାଙ୍ଗରେ କାମ କରିଛି, ଏମିତି ନାଁ ଗୁଡ଼ାକ ମନେ ପଡ଼ୁନି, ବହୁତ କାମ କରିଛି। ଫର୍ ଅନୁ ଚୌଧୁରୀ ସାଙ୍ଗରେ କାମ କରିନାହିଁ ମୁଁ। ସମା ଭୌମିକ ଆଉ ଆପଣଙ୍କର ମନେ ପଡ଼ୁନାହିଁ, କାମ କରିଛି। ଗୋଟେ ମୁଁ ବେଙ୍ଗଲୀ ସିରିଏଲରେ କରୁଥିଲି। କିଛି ଏପିସୋଡ଼ କରି ସିରିଏଲରେ କିଛି ଏପିସୋଡ଼ କରିସାରିଲା ପରେ ମୋତେ କାହିଁକି ଭଲ ଲାଗିଲା ନାହିଁ। ମାନେ ଚରିତ୍ରକୁ ସେମାନେ ଟିକେ ମାନେ ଅଲଗା ଟାଇପ୍ର କଲେ, ମୋତେ ଭଲ ଲାଗିଲା ନାହିଁ। ମୁଁ ସେଇଠୁ ସେଇ ଚରିତ୍ରକୁ ମୁଁ ମାନେ ସେଇ ସିରିଏଲରୁ ମୁଁ ଚାଲି ଆସିଥିଲି।